ଜୟ ଢୋଲକିଆଙ୍କ ଗର୍ଜନ, ସଙ୍କଟରେ ମୋହନ ମାଝୀ। ଦଳ ଛାଡ଼ିବାକୁ ଧମକ ଦେଲେଣି ଜୟ ଢୋଲକିଆ। ଲକ୍ଷ୍ମଣ ମାରିଲେ ତେର୍ଛା ବାଣ, ଘାଇଲା ହେଲେଣି ଲୋକଙ୍କ ସରକାର। କାହାକୁ ଦେବେ ମନ୍ତ୍ରୀ ପଦ, ଧର୍ମ ସଙ୍କଟରେ ପଡ଼ିଲେ ମୁଖ୍ୟମନ୍ତ୍ରୀ। ଦର୍ଶକଙ୍କ ବନ୍ଧୁ ନବୀନଙ୍କୁ ହରାଇଥିବା ଜୟ ଢୋଲକିଆ ମନ୍ତ୍ରୀ ହେବା ପାଇଁ ଦାବି କଲେଣି। କଣ୍ଟାବାଞ୍ଜି ବିଧାୟକ କୁଆଡ଼େ ଧମକ କରୁଛନ୍ତି, ମନ୍ତ୍ରୀ ନହେଲେ ସବୁଦିନ ପାଇଁ ବିଜେପି ଛାଡ଼ିବେ। ଜୟ ଢୋଲକିଆ ବିଜେପି ଛାଡ଼ିବାକୁ ଦେଲେଣି ଧମକ। ଜୟ ଢୋଲକିଆ ମନ୍ତ୍ରୀ ହେବା ପାଇଁ କଲେଣି ଦାବି, କିନ୍ତୁ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହାକୁ ଦେବେ ମନ୍ତ୍ରୀ ପଦ ବୋଲି ଅଡୁଆ ସୂତା ଖିଅରେ ଛନ୍ଦି ହୋଇଯାଇଛନ୍ତି ମୋହନ ମାଝୀ। ସେପଟେ ଜୟନାରାୟଣ ମିଶ୍ର ମନ୍ତ୍ରୀ ପଦକୁ ଅନେଇ ବସିଛନ୍ତି। ଏବେ ବିଜେପି ଦଳକୁ ଟାର୍ଗେଟ କରିଛନ୍ତି ଜୟ ଢୋଲକିଆ। ଏମିତିକି ମନ୍ତ୍ରୀ ନହେଲେ ବିଜେପି ଛାଡ଼ିବାକୁ ମୋହନ ମାଝୀଙ୍କୁ ସିଧା ସିଧା ଶୁଣାଇ ଦେଇଛନ୍ତି ଜୟ ଢୋଲକିଆ। 14ରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବାକୁ ଯାଉଛି। ସତ କହିବାକୁ ଗଲେ ଏମିତିକି ବିଜେପିରେ ଅନେକ ନେତା ବି ମନ୍ତ୍ରୀ ହେବାକୁ ଚାହିଁ ବସିଛନ୍ତି। ବିଜେପିରେ ସ୍ଥାନ ଖାଲି ପଡ଼ିଥିବାରୁ ନେତାଙ୍କ ଡାହାଣିଆ ଆଖି ପଡ଼ିଛି। ବିରାଳ ଯୁଦ୍ଧ ଦେଖିବ ଓଡ଼ିଶା। ମନ୍ତ୍ରୀ ପଦ ପାଇଁ ନେତା ନେତାଙ୍କ ଭିତରେ ହେବ ବଡ଼ ଯୁଦ୍ଧ। ଛଅଟି ମନ୍ତ୍ରୀ ପଦ ଖାଲି ଥିବା ବେଳେ ନେତାଙ୍କ ମଧ୍ୟରେ ଟଣା ଓଟରା ଦେଖିବାକୁ ମିଳିଲାଣି। ଜୟ ଢୋଲକିଆଙ୍କ ଗର୍ଜନ ଦେଖି କାହାକୁ ଛାଡ଼ିବେ, କାହାକୁ ରଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଟବଣା ହୋଇଯାଇଛନ୍ତି। ବହୁ ପରିଶ୍ରମିକ କରି ସରକାର ଗଢ଼ିଛି ବିଜେପି। ଏବେ ବି ଛଅଟି ମନ୍ତ୍ରୀ ମଣ୍ଡଳ ଖାଲି ପଡ଼ିଛି। ଏବେ ବିଜେପି ନେତାଙ୍କ ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ହେବା ପାଇଁ ନେତା ଏବେ ବକ୍ ଟାର୍ଗେଟ ତାଟିଆ କାମୁଡ଼ୁଛନ୍ତି। ନିଷ୍ପତ୍ତି ନେଇ ପାରୁନାହାନ୍ତି ଲୋକଙ୍କ ସରକାର। ଜୟ ଢୋଲକିଆଙ୍କ ଗର୍ଜନ ଦେଖି ଭୟ କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟ ଢୋଲକିଆଙ୍କ ପାଇଁ ମୋହନ ମାଝୀ ରାତିରେ ଶାନ୍ତିରେ ଶୋଇ ପାରୁନାହାନ୍ତି। ନିର୍ବାଚନରେ ନବୀନଙ୍କୁ ପରାସ୍ତ କରିଥିଲେ ଜୟ ଢୋଲକିଆ। ଏବେ କିନ୍ତୁ ଜୟ ଢୋଲକିଆ ସିଧା କଥା କହି ବିଜେପିକୁ ନିଶାନ କଲେ। ନବୀନଙ୍କୁ ହରାଇ ମୁଁ ପାଇଲି କଣ ବୋଲି ପ୍ରଶ୍ନ କରୁଛନ୍ତି ଲକ୍ଷ୍ମଣ। ଏମିତି ଲକ୍ଷ୍ମଣଙ୍କ କଥା ଶୁଣି ଭୟରେ ଥରହର ବିଜେପି ସରକାର। କଥାରେ ଅଛି, ଅନ୍ୟ ପାଇଁ ଗାତ ଖୋଲିଲେ ନିଜେ ଗାତରେ ପଡ଼ିବ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ନବୀନଙ୍କୁ ନିର୍ବାଚନରେ ଜୟ ଢୋଲକିଆ ହରାଇଥିଲେ, କିନ୍ତୁ ଏବେ ନବୀନଙ୍କ ଅଭିଶାପ ପଡ଼ିଗଲା ବୋଲି ଲୋକେ କହୁଛନ୍ତି। ବିଜେପିରେ ପଡ଼ିଗଲା ନବୀନଙ୍କ ଲୁହ, ଏଥର କାନ୍ଦିବେ ମୋହନ ମାଝୀ। କାହାକୁ କରିବେ ମନ୍ତ୍ରୀ, ଧର୍ମ ସଙ୍କଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ନିଷ୍ପତ୍ତି ନେବେ, ତାହା ନିଜ ଉପରେ ନିର୍ଭର କରୁଛି। ତେବେ ଦେଖିବାକୁ ବାକି ରହିଲା ଜୟ ଢୋଲକିଆଙ୍କ ରାଜନୀତି କେଉଁ ମୋଡ଼ ନେଉଛି। Bureau report, Odisha news 5।